ହଟ୍ଟଗୋଳରେ ଆରମ୍ଭ ହୋଇ ହଟ୍ଟଗୋଳରେ ଶେଷ ହେଲା ବିଏମ୍ସିର ସାଧାରଣ ବୈଠକ। ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମ୍ସିର ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକର ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିଭଳି ହେବ ଓ ଏଥିରେ କ'ଣ ସବୁ ରହିବ, ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ ବିଏମ୍ସି କମିଶନରଙ୍କୁ ଅବଗତ କରାଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି, ଗାଈ ମାଲିକମାନେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରରେ ଗାଈ ଯୋଗୁଁ ଦୁର୍ଘଟଣା ବୃଦ୍ଧି ହେଉଥିବା ନେଇ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। ସେହିପରି ସହରର ପ୍ରତିଟି ସାହିରେ କୁକୁର ମାଳମାଳ। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ସହରର କିଛି ୱାର୍ଡରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବୁଲୁନାହିଁ। ତେଣୁ ଏହି ଗାଡ଼ି କିଭଳି ନିୟମିତ ବୁଲିବ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ ବହୁ କର୍ପୋରେଟର। ସେହିପରି ସହରର ଅଟ୍ରାଇ ଗେଟ୍ରୁ ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ତାହା ବିଏମ୍ସିକୁ ଆସୁନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ କର୍ପୋରେଟର। ଏହି ରାଜସ୍ୱ ଆଦାୟ କାର୍ଯ୍ୟ କୌଣସି ଘରୋଇ ସଂସ୍ଥାକୁ ଦିଆଯାଉ ବୋଲି ପ୍ରସ୍ତାବ ରଖିଥିଲେ କର୍ପୋରେଟର।
ପ୍ରତ୍ୟେକ ଛକରେ ଆମେ ଦେଖିବାରେ ରାତି ହେଲେ ଗାଈ ଯେଉଁ ରୋଡ଼ ଉପରେ ରହୁଛନ୍ତି, ତାଙ୍କୁ ବହୁତ ଦିନ ହେଲା କୁହାହେଇଥିଲା ମଧ୍ୟ ଗାଈ ପାଇଁ ଆମର କିଛି ଇଏ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଶାଲା ବନା ହେଇନି। ଗାଈ ଉଠେଇ ନେଇକି ରଖିବାର ସମସ୍ୟା ଉପୁଜୁଥିବା ଯୋଗୁଁ ଗାଈକୁ ଆମେ ଉଠେଇ ନେଇ ରଖିପାରୁନୁ। ଅତି ଶୀଘ୍ର ଗୋଶାଲା ମଧ୍ୟ ବନାଯାଉଛି, ଆଉ ପରେ ଗାଈର ସମସ୍ୟା ସୁଧୁରିଯିବ।
କେତେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଗାଈ?
ଗାଈ ପାଇଁ ତ ଦେଖନ୍ତୁ, ଆମେ ନିଜେ ମଧ୍ୟ ଦେଖୁଛେ, ଗାଈ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ଯେଉଁ ଯେଉଁ ଗାଈର ମାଲିକମାନେ, ସେମାନେ ଯେତେ କହିଲେ ବି ସେମାନେ ସୁଧୁରୁନାହାନ୍ତି। ଗାଈ ଟ୍ୟାଗିଂ ମଧ୍ୟ ହେଇଥିଲା। ତ ଅସୁବିଧା ହେଉଛି, ଗୋଶାଳା ନଥିବା ଯୋଗୁଁ ଗାଈମାନଙ୍କୁ ଆମେ ନେଇକିରି ଇଏ କରିପାରୁନେ। ରେ ହାଉସ୍ ପାଇଁ କୁହାହେଇଥିଲା, ରେ ହାଉସ୍ର ଯେଉଁ ଯେଉଁ ମେଣ୍ଟେନାନ୍ସ ପାଇଁ ଆଉ ରେ ହାଉସ୍ର ଯେତିକି ହିତାଧିକାରୀ ଅଛନ୍ତି ବ୍ରହ୍ମପୁର ସହରରେ ଘର ଭଡ଼ା କାଢ଼ିକିରି ପ୍ରାୟ ସେମାନଙ୍କ ପାଇଁ ମଧ୍ୟ ଉଠାଇଥିଲା। ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଷ୍ଟେଟ୍କୁ ଲେଟର୍ ଲେଖିବା ପାଇଁ ଆମେ କାଉନସିଲ୍ ରିକ୍ୱେଷ୍ଟ କରିଥିଲା, ତାର ରିଜୁଲେସନ୍ ମଧ୍ୟ ହେଇଛି। ଆଜି ଅତି ଶୀଘ୍ର ରେ ହାଉସ୍ର ସମାଧାନ ହେବ। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ସୁବୁଦ୍ଧି ସାର୍, ସେ କହୁଥିଲେ ବ୍ରହ୍ମପୁର ଭିତରେ ଜାଗା ନାହିଁ। ତ ଆମେ କାଉନସିଲ୍ ସଜେସନ୍ ଦେଲୁ, ଯେହେତୁ 2008 ମସିହାରୁ ମହାନଗର ନିଗମ ଡିକ୍ଲାରେସନ୍ ହେଇଥିଲା, ତ ଏରିଆ ବଢ଼ୁନଥିଲା। ତ ଆମ ପାଖରେ ଆର ଗୋଟେ ସଜେସନ୍ ଅଛି, ତଳି ଅଞ୍ଚଳ ଯଦି ମିଶାଇବା ତ ସେ ଜାଗାରେ କିଛି ଗଭର୍ଣ୍ଣମେଣ୍ଟ ଜମି ମିଳିପାରିବ। ସେ ଜମିକୁ ଆମେ ଟେକଅପ୍ କରିକିରି ତାଙ୍କ ପାଇଁ ରେ ହାଉସ୍ ବନେଇକିରି ଦେଇପାରିବା।
ସେପଟେ ଏହି ସବୁ ଅଭିଯୋଗକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଗାଈ ରଖିବା ନିମନ୍ତେ ଗୋଶାଳା କାର୍ଯ୍ୟକାରୀ ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ରମ ପାଇଁ ଟେଣ୍ଡର ଆହ୍ୱାନ କରାଯିବା ସହିତ ଯେଉଁ ଗାଈ ମାଲିକମାନେ ଗାଈକୁ ବାହାରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ଗାଈକୁ ବିନା ନୋଟିସରେ ଗୋଶାଳାରେ ଭର୍ତ୍ତି କରାଯିବ ବୋଲି ମେୟର କହିଛନ୍ତି।
ସର୍ବୋପରି ସମସ୍ତ କର୍ପୋରେଟରଙ୍କର ଯେଉଁ ଉଦ୍ଦେଶ୍ୟ, ବ୍ରହ୍ମପୁର ମହାନଗର ନିଗମ ସଫେଇଠୁ ଆରମ୍ଭ କରିକି ଜଳ ଯୋଗାଣ ଏବଂ ଇଲେକ୍ଟ୍ରିକ୍ ଯୋଜନା, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ସଫଳପ୍ରଦ ଆଲୋଚନା କରାଗଲା, ଯେଉଁଟାକି ଆମକୁ ଆଗାମୀ ସମୟରେ ସାହାଯ୍ୟ କରିବ ବ୍ରହ୍ମପୁରକୁ ସମସ୍ତ ସୁବିଧା ସୁଯୋଗ ସୁବିଧା ଦେବା। ଗାଈ କୁକୁର ନା ହୋ ହେଲା ନା ଗାଈ କୁକୁର, କାହିଁକିନା ଆମେ ଆହୁରି ଆଗରୁ କହି ରଖୁଛି, ଗାଈ କୁକୁର ପାଇଁ ଗୋଶାଳା, କୁକୁର ସରି, ଗାଈ ପାଇଁ ଗୋଶାଳା ପାଇଁ ଅଲରେଡ଼ି ଟେଣ୍ଡର ଇଏରେ ଅଛି। ଟେଣ୍ଡର ହେଇସାରିଲା ପରେ ଯେଉଁମାନେ ମାଲିକମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଗାଈ ରଖୁଛନ୍ତି ରଖନ୍ତୁ, ତାଙ୍କର ଆମେ ଜୀବିକା ଉପରେ ବ୍ୟାଘାତ ଦେବୁ ନାହିଁ, କିନ୍ତୁ ସେମାନେ ଜନଜୀବନ ଉପରେ ବିପଦ ସୃଷ୍ଟି ନ କରନ୍ତୁ। ଯଦି କରିବେ, ବାହାରେ ଗାଈ ବୁଲିବେ, ତେବେ ଯେକୌଣସି ସମୟରେ ୱିଦାଉଟ୍ ନୋଟିସ୍ରେ ଆମେ ତାକୁ ନେଇଯିବୁ ଆମ ଗୋଶାଳାକୁ। ପବ୍ଲିକ୍ ୱାଇଫାଇ ଯେଉଁ କର୍ପୋରେଟର 35 ଅଭିଯୋଗ କରିଥିଲେ ଯେ ୱାଇଫାଇ କାମ କରୁନାହିଁ, କିନ୍ତୁ ଆମର ଯିଏ ଇନଫର୍ମେସନାଲ ଅଧିକାରୀ ଅଛନ୍ତି ବାସୁଦେବ ପାଣିଗ୍ରାହୀ, ସିଏ କହୁଛନ୍ତି ଯେ ଏହା କାମ କରୁଛି ବୋଲି। ତ ତାର ତର୍ଜମା କରିବାକୁ 2 ଦିନ, ଦିନେ 2 ଦିନ ସମୟ ଦିଆ।
ତ ଆଜି କର୍ପୋରେସନ ମିଟିଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା ଏବଂ ନିର୍ବାଚିତ କର୍ପୋରେଟର ଏବଂ କେମିତି ଆମର ବିଏମ୍ସିର ଅଫିସିଆଲ ମିଶି ସବୁ ସମସ୍ୟାର ଆଶୁ ସମାଧାନ କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ରହିଲା ଗାଈ କୁକୁରଙ୍କ କଥା, ସେଥିରେ ଅଛି କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଯେମିତି ମେୟର ମ୍ୟାଡ଼ାମ୍ କହିଲେ ଯେ ଆମେ ଗୋଟେ ତୁରନ୍ତ ଗୋସାଣୀ ନୂଆ ଗାଁରେ ଆମେ କରିବାକୁ ଯାଉଛୁ ଗୋଶାଳା, କାହିଁକିନା ଯାହା ଗୋଶାଳା ଆଗରୁ ତିଆରି ହେଇଥିଲା ତା'ର କମ୍ପ୍ଲିସନ୍ ଡେରି ହେଉଛି। ସେଥିପାଇଁ ସମସ୍ତେ କନସର୍ନ ପ୍ରକାଶ କରିଥିଲେ ଏବଂ କେମିତି ଆମେ ଇମିଡ଼ିଏଟଲି ଗାଈମାନଙ୍କ ପାଇଁ କିଛି କରିପାରିବା, ସେଥିପାଇଁ ଆଲୋଚନା ହେଲା। ମୁଁ ଭାବୁଛି ସେଇଟା ଫଳପ୍ରଦ ହେବ। ଆଉ କୁକୁର ପାଇଁ ବି ଆମେ ABC ପ୍ରୋଗ୍ରାମରେ ଥିବା ଲିଗାଲ ପ୍ରୋବ୍ଲେମ୍ ସବୁ ଦୂର ହେଲା ପରେ ଆମେ ABC programme ବି ଆମେ କରିପାରିବୁ ଏବଂ କୁକୁରମାନେ, ବୁଲା କୁକୁରଙ୍କ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ସମସ୍ୟା ମୋବାଇଲ ଅଧିକ ହେଉଛି, କିନ୍ତୁ କାର୍ଯ୍ୟ
ନାଇଁ, ଯାହା କାର୍ଯ୍ୟ ହେଉଛି ବା ନ ହେଉଛି ତାର କର୍ପୋରେଟରମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ବିବରଣୀ ରଖାଗଲା। ତେଣୁ ମୁଁ ଭାବୁଛି କାମ ହେଉଛି, ଅଭିଯୋଗ ତ ରହିବ।
କୁକୁର ବନ୍ଧ୍ୟାକରଣ ନେଇ କିଛି ସମସ୍ୟା ରହିଥିବା ଯୋଗୁଁ ଏହା ଆଗକୁ ବଢ଼ିପାରୁନଥିଲା। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଏହାକୁ କାର୍ଯ୍ୟକ୍ରମ କରାଯିବ। ସେହିପରି ବୈଠକରେ ଉଠିଥିବା ଅନ୍ୟାନ୍ୟ ଅଭିଯୋଗର ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।